ଜଣେ କ୍ରିମିନାଲକୁ ତ ଆପଣ ଭୁଲି ହିଁ ଗଲେ।
ଆଉ ଜଣେ କ୍ରିମିନାଲ କିଏ ସେ?
ଇଏ ସେଇ ଲୋକ ଭୈରବୀ ମହାପାତ୍ର।
ଇଏ ତ ଭୈରବୀ ମାଉସୀ, ଇଏ ଲୁଚି ଲୁଚି କୁଆଡ଼େ ଯାଉଛନ୍ତି? କ'ଣ ହେଇଛି? ଦୋକାନ ତ ବନ୍ଦ ଅଛି, ଭୈରବୀ ମାଉସୀ ବି ଏବେ ହେଇଗଲେ। ଏସବୁର ମାନେ? ନା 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 ନା, ମୁଁ ବି କ'ଣ କ'ଣ ଭାବି ଦେଉଛି। ସିଏ ବୋଧେ ଆଉ କିଏ ସ୍ତ୍ରୀ ଲୋକ ହେଇଥିବେ।
ଆକାଶ, ଚାବିଟା ନେଇ ଦୋକାନଟା ଖୋଲିଦିଅ।
ମଉସା, ତମେ ଯାଇ ଦୋକାନ ଖୋଲିଦିଅ, ମୋର ଟିକେ କାମ ଅଛି।
ମୁଁ ଦୋକାନଟା ଖୋଲି ଦେଇଥାନ୍ତି ଯେ, ହେଲେ କବାଟରେ ଖୋଲିପାରିବିନି। ମୁଁ ତ ବୁଢ଼ା ଲୋକ, ମୋ ଦେହରେ ଆଉ ବଳ ନାହିଁ। ତମେ ଟିକେ ଖୋଲିଦିଅ।
ଠିକ୍ ଅଛି, ମୁଁ ଯାଇ ଦୋକାନ ଖୋଲିଦେଉଛି। ଦିଅ ଚାବିଟା ଦିଅ।
ଇଏ ଆକାଶ ଆଉ ଭୂମି ତ ପୋଲିସ ଆଗରେ ସବୁ ସତ ଓଗାଳି ଦେବେ। ଯଦି ଭୂମି ମୋ ନାଁ କହିଦିଏ, ତାହେଲେ ମୁଁ ତ ଫସିଯିବି।
ସାର୍, ଭଗବାନଙ୍କ କୃପାରୁ ଆକାଶ ଆଜି ଠିକ ସମୟରେ ଆସି ପହଞ୍ଚିଗଲେ, ନହେଲେ ମୋ ସହିତ।
ରିଲାକ୍ସ ରିଲାକ୍ସ ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି।
ସାର୍, ୟାକୁ ନେଇଯାଆନ୍ତୁ। ୟା ସାଙ୍ଗରେ ତା ଭାଇ ଆଉ ଅନ୍ୟ ଗୁଣ୍ଡାମାନେ ବି ଥିଲେ। ୟାକୁ ନେଇଯାଆନ୍ତୁ।
ଏଇ, ଆରେଷ୍ଟ ହିମ୍। ଆପଣ ଚିନ୍ତା କରନ୍ତୁନି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିନେବୁ।
ଦୋକାନ ମାଲିକ ବି ପୋଲିସ ହାତରେ ଧରା ପଡ଼ିଗଲା। ଇଏ ଯଦି ମତେ ବି ଧରା ପକେଇଦବ, ତାହେଲେ ତ ମୋ ଅବସ୍ଥା ପୁରା ସାଂଘାତିକ ହେଇଯିବ।
ରହିଯାଆନ୍ତୁ ସାର୍। ଆଉ ଜଣେ କ୍ରିମିନାଲକୁ ତ ଆପଣ ଭୁଲି ହିଁ ଗଲେ।
ଆଉ ଜଣେ କ୍ରିମିନାଲ କିଏ ସେ?
ଇଏ ସେଇ ଲୋକ ଭୈରବୀ ମହାପାତ୍ର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।